ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଏଣିକି ଫ୍ଲିପକାର୍ଟରେ ମିଳିବ ସମ୍ବଲପୁରୀ ବସ୍ତ୍ର, କମିଲା ସୁନା ଦର। କର୍କଟ ରୋଗୀଙ୍କ ପାଇଁ ରାମବାଣ ଚିଲିକା ମଇଁଷିଙ୍କ କ୍ଷୀର। ପଛ ସିଟ୍ରେ ଲାଗିବ ଏୟାର ବ୍ୟାଗ। କେନ୍ଦ୍ର ସରକାରଙ୍କ କୃଷକଙ୍କୁ ବଡ଼ ଉପହାର। ରାଜ୍ୟକୁ ପୁଣି ଏକ ବାତ୍ୟା ଭୟ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଏଣିକି ଫ୍ଲିପକାର୍ଟରେ ମିଳିବ ସମ୍ବଲପୁରୀ ବସ୍ତ୍ର। ସମ୍ବଲପୁରୀ ବସ୍ତ୍ରର ଶିଳ୍ପୀ ଓ ବୁଣାକାର ମାନଙ୍କ ପାଇଁ ଏକ ବୃହତ ଓ ବ୍ୟାପକ ବଜାରର ଦ୍ୱାର ଖୋଲିଛି। ଆଇଆଇଏମ୍ ସମ୍ବଲପୁର ଓ ଫ୍ଲିପକାର୍ଟ ମଧ୍ୟରେ ମଙ୍ଗଳବାର ଏକ ବୁଝାମଣା ପତ୍ର ଏମଓୟୁ ସ୍ୱାକ୍ଷରିତ ହେବା ଫଳରେ ସ୍ଥାନୀୟ ବୁଣାକାର ମାନଙ୍କ ପାଇଁ ଏକ ନୂଆ ଡିଜିଟାଲ ପ୍ଲାଟଫର୍ମ ଖୋଲିଛି। ସମ୍ବଲପୁରୀ ବସ୍ତ୍ର ଏଣିକି ଫ୍ଲିପକାର୍ଟ ଭଳି ଦେଶର ଅଗ୍ରଣୀ ଇ କମର୍ସ ପ୍ଲାଟଫର୍ମରେ ଉପଲବ୍ଧ ହେବ। କମିଲା ସୁନା ଦର। ଭାରତୀୟ ବଜାରରେ ପ୍ରତିଦିନ ସୁନା ରୂପା ଦରରେ ପରିବର୍ତ୍ତନ ହୋଇଥାଏ। ଆଜି 10 ଗ୍ରାମର 24 କ୍ୟାରେଟ ସୁନା ଦର 50,350 ଟଙ୍କା ରହିଛି। ଏହି କ୍ରମରେ ଆଜି ମଧ୍ୟ ମୂଲ୍ୟ ପରିବର୍ତ୍ତନ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 23 କ୍ୟାରେଟ ଜିଏସଟି 10 ଗ୍ରାମ 49,900 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 47,800 ଥିବା ବେଳେ 20, 18 ଓ 14 କ୍ୟାରେଟ ସୁନାର ମୂଲ୍ୟ ଯଥାକ୍ରମେ 43,500 ଟଙ୍କା, 39,400 ଟଙ୍କା ଓ 30,900 ଟଙ୍କା ରହିଛି। ସେହିପରି ସୁନା କଏନର ମୂଲ୍ୟ 39,800 ଟଙ୍କାରେ ପହଞ୍ଚିଛି। କର୍କଟ ରୋଗୀଙ୍କ ପାଇଁ ରାମବାଣ ଚିଲିକା ମଇଁଷିଙ୍କ କ୍ଷୀର। ଚିଲିକା ଅଞ୍ଚଳର ମଇଁଷି କ୍ଷୀରରେ ରହିଛି ମଣିଷ ଶରୀର ପାଇଁ ଆବଶ୍ୟକ ଅତି ଉପାଦେୟ ଉପାଦାନ। ଏଠିକାର ମଇଁଷି କ୍ଷୀର ଓ ଦହିରୁ ମାରାତ୍ମକ କ୍ୟାନ୍ସର ପ୍ରତିରୋଧୀ ଔଷଧ ପ୍ରସ୍ତୁତ ଉପରେ ଗବେଷଣା ବି ଚାଲିଛି। ଏ ଅଞ୍ଚଳର ମଇଁଷିଙ୍କ ଉପରେ ଆଜିକୁ 7 ବର୍ଷ ଧରି ଗବେଷଣା କରିଆସୁଥିବା National Bureau of Animal Genetics Resource ସଂସ୍ଥାର ଗବେଷକ ଏହି ତଥ୍ୟ ଦେଇଛନ୍ତି। ଏହି ସୂଚନା ପରେ ଚିଲିକା ଅଞ୍ଚଳରେ ମଇଁଷି ପାଳନ କରୁଥିବା ଚାଷୀଙ୍କ ଭିତରେ ଉତ୍ସାହ ବଢିଥିବା ବେଳେ ସେହି ନିର୍ଦ୍ଦିଷ୍ଟ ପ୍ରଜାତିର ମଇଁଷି ବଂଶବୃଦ୍ଧି ଲାଗି ସରକାର ପଦକ୍ଷେପ ନେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଦିନକୁ ଦିନ ବଢୁଛି ସଡ଼କ ଦୁର୍ଘଟଣା। ଦୁର୍ଘଟଣା ଜନିତ ମୃତ୍ୟୁ ବି ଚିନ୍ତା ବଢାଇ ଦେଇଛି। ତେଣୁ ସଡ଼କ ଦୁର୍ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ର ସରକାର। ଦୁର୍ଘଟଣାକୁ ରୋକିବା ପାଇଁ ଏବେ କାରର ସବୁ ସିଟ୍ରେ ଏୟାରବ୍ୟାଗ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସଡ଼କ ସୁରକ୍ଷା ପ୍ରତି ଚିନ୍ତା ପ୍ରକଟ କରିବା ସହ କାରରେ 6ଟି ଏୟାରବ୍ୟାଗ ବାଧ୍ୟତାମୂଳକ ବୋଲି କହିଛନ୍ତି। ସେ କହିଛନ୍ତି, ଜନସଂଖ୍ୟା ଏବଂ ଅଟୋମୋବାଇଲ ବୃଦ୍ଧି ଦୁଇଟି ଜିନିଷ ଯାହା ଉପରେ ସରକାରୀ ନିୟନ୍ତ୍ରଣ ରହୁନି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଅଟୋମୋବାଇଲ କ୍ଷେତ୍ରରେ ସେ ବହୁତ କିଛି ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ଯାହାଦ୍ୱାରା ସଡ଼କ ଦୁର୍ଘଟଣାକୁ ରୋକାଯାଇ ପାରିବ। କେନ୍ଦ୍ର ସରକାର କୃଷକଙ୍କୁ ଖୁସି ଖବର ଦେଇଛନ୍ତି। 6ଟି ଫସଲ ପାଇଁ ନୂଆ ଏମଏସପି ନିର୍ଦ୍ଧାରଣ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏନେଇ ସୂଚନା ଦେଇଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳ ଆଗାମୀ ରବି ଋତୁ 2023-2024 ପାଇଁ ରବି ଫସଲର ଏମଏସପି କୁ ମଞ୍ଜୁରୀ ଦେଇଛନ୍ତି। ବିଭିନ୍ନ ଫସଲ ପାଇଁ ଏମଏସପି ନିର୍ଦ୍ଧାରଣ ହୋଇଛି। ମସୁର ପାଇଁ କ୍ୱିଣ୍ଟାଲ ପ୍ରତି ଏମଏସପି 500 ଟଙ୍କା ଥିବାବେଳେ ଗହମ ପାଇଁ ପୂର୍ବ ଏମଏସପିରେ 110 ଟଙ୍କା ବୃଦ୍ଧି କରାଯାଇଛି। ଚଣାର ଏମଏସପିରେ 105 ଟଙ୍କା ବୃଦ୍ଧି କରାଯାଇଛି। ଏନେଇ ଅନେକ ସମୟରୁ ଦାବି ହେଉଥିଲା। ସେହିଭଳି ସୋରିଷର ଏମଏସପିରେ 400 ଟଙ୍କା ବୃଦ୍ଧି କରାଯାଇଛି। କୁସୁମର ଏମଏସପି 209 ଟଙ୍କା ବୃଦ୍ଧି କରାଯାଇଛି। ରାଜ୍ୟକୁ ପୁଣି ଏକ ବାତ୍ୟା ଭୟ। ସମ୍ଭାବ୍ୟ ବାତ୍ୟାକୁ ନେଇ ବଢୁଛି ଆଶଙ୍କା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ଆଜି କିମ୍ବା କାଲି ସକାଳ ସୁଦ୍ଧା ଲଘୁଚାପରେ ପରିଣତ ହେବ। ଘୂର୍ଣ୍ଣିବଳୟ ଏବେ ସକ୍ରିୟ ରହିଛି। 22 ତାରିଖ ବେଳକୁ ଏହା ଅବପାତରେ ପରିଣତ ହେବ। 23 କିମ୍ବା 24 ତାରିଖରେ ଏହା ବାତ୍ୟାରେ ପରିଣତ ହେବା ସମ୍ଭାବନା ରହିଛି। ତେବେ ଅବପାତରେ ପରିଣତ ହେବା ପରେ ହିଁ ଆକଳନ କରିହେବ କଣ ହେବ ବାତ୍ୟାର ଗତିପଥ। ଆଇଏମଡିର ଆକଳନ କହୁଛି, ଆଣ୍ଡାମାନ ସାଗରରେ କେନ୍ଦ୍ରୀଭୂତ ଘୂର୍ଣ୍ଣିବଳୟର ତୀବ୍ରତା ବଢୁଛି। ତେଣୁ ଏହା କାଲି ସୁଦ୍ଧା ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 22ରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରେ 23 କିମ୍ବା 24 ସକାଳେ ଏହା ବାତ୍ୟାରେ ପରିଣତ ହୋଇପାରେ। ଏହା ପ୍ରଭାବରେ 23 ତାରିଖରୁ ରାଜ୍ୟରେ ଉପକୂଳ ଅଞ୍ଚଳରେ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ହେବା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ 22 ତାରିଖରୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
କୃଷିଭିତ୍ତିକ ନ୍ୟୁଜରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।